ତ ଥରେ ସମ୍ପଦ ଭାଇ ମତେ ଡାକିଛନ୍ତି, କହିଲେ ହରି ଭାଇ ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ଆପଣ ଆସିବେ। ଆଜି ଯେମିତି ହେଲା ମୁଁ ଆସିଲି। ମୁଁ କହିଲି ମୋର ସୁଟିଂ ଅଛି ସମ୍ପଦ ଭାଇ, କଣ କରିବା? ନା ସୁଟିଂ ଅଛି, ଆପଣ ଆସିବେ ନା, ମୁଁ କଥା ଦେଇଛି। ଆଉ ମୁଁ କହିଲି ଯଦି ଗୋଟେ ଆଚ୍ଛା ଯିବି, ମତେ 10-15 ମିନିଟ୍ ରଖିକି ଛାଡ଼ିଦେବେ? କହିଲେ କୋଉଠି ସୁଟିଂ ଚାଲିଛି କି? ମୁଁ କହିଲି ପାରାଦୀପରେ ଚାଲିଛି ପାଖରେ। ସେଠୁ କହିଲେ ତାହେଲେ ତ ବଢିଆ ହେଲା, ଆପଣ ଆସିବେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ମୁଁ କହିଲି କେତେ ମିନିଟ୍? ନା 15 ମିନିଟ୍। ମୁଁ କହିଲି ଆଚ୍ଛା 15 ମିନିଟ୍ ମତେ ଛାଡ଼ିଦେବେ ନା? ହଁ, ଆମେ ଆମର ମିଟିଂ ଚଲାଉଥିବୁ, ଆପଣ ଆସିଲେ କ୍ଷଣି ଆପଣ ସାଙ୍ଗେ ସାଙ୍ଗେ ମାଇକ୍ରୋଫୋନ ଦେଇଦେବେ, ଆପଣ ଟିକେ କଥା ହେଇକି ପଳେଇଯିବେ, ଦୀପଦ କଥା କହିବି ଲୋକଙ୍କୁ ଖୁସି କରିବାକୁ। ମୁଁ କହିଲି ଡନ୍, ସମ୍ପଦ ଭାଇ କହିଛନ୍ତି ମାନେ କଥା ପୁରା ବରାବର ରହିବ। ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି ମତେ କହିଥିଲେ 7:15 ମିଟିଂ ଟାଇମ୍। ମୁଁ ଠିକ 7:15 ପଛପଟେ ଆଣି ଗାଡ଼ି ଲଗେଇଦେଲି, ଆଉ ଅଲଗା ଯୋଉ ପ୍ରୋଗ୍ରାମ ଥିଲା। ମୁଁ ଦେଖିଲା ବେଳକୁ ସେତେବେଳେ ଷ୍ଟେଜରେ ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି, କିଏ ବସିଛନ୍ତି? ସମ୍ପଦ ଭାଇ ବସିଛନ୍ତି। ମାନେ ମୂଳରୁ ଦେଖ, MP, MLA, corporator, councillor, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ବସିଛନ୍ତି। ବସିଲା ପରେ ମୋ ପାଇଁ ଗୋଟେ ସିଟ୍ ପଡ଼ିଛି। ସବୁ ନେତାଙ୍କ ଭିତରେ ମୋର ଗୋଟେ ଅଭିନେତା ଚେୟାରଟେ ପଡ଼ିଯାଇଛି। ମତେ ଯେତେବେଳେ ଦେଖିଦେଇଛନ୍ତି, ସରଳାନନ୍ଦ ଭାଇ କୁଆଡ଼େ ଲୁଚିଲେ? ଆଚ୍ଛା, ସେତେବେଳେ ସରଳାନନ୍ଦ ଭାଇ ଥିଲେ। ମତେ ଯେତେବେଳେ ଦେଖିଦେଇଛନ୍ତି ସେପଟେ ମୁଁ କାରୁ ଓହ୍ଲେଇଲି, ମିଟିଂ ଯିଏ କରୁଥିଲେ ଜଣେ ବକ୍ତା, ସେଠୁ କହିଲେ ଭାଇ ହରି ଭାଇ ଆସିଲେ ଟିକେ ମୁଁ 15 ମିନିଟ୍ ପରେ ପଳେଇଯିବେ। ସମ୍ପଦ ଭାଇ ଛାଡ଼ିଦେଲେ, କହିଲେ ହରି ଭାଇକି ଟିକେ welcome କରିଦେବା। ସେଠୁ ସରଳାନନ୍ଦ ଭାଇ କହିଲେ ବର୍ତ୍ତମାନ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ ଆସିକି ମଞ୍ଚରେ ପହଞ୍ଚିଗଲେ, ଆମେ ତାକୁ ନିଶ୍ଚିତ ଭାବରେ ମାଇକ୍ରୋଫୋନ ଦେବା। ଯେମିତି କହିଦେଇଛନ୍ତି, ମୁଁ ସମ୍ପଦ ଭାଇଙ୍କ ଉପରେ ବେଶୀ ଖୁସି ହେଲି, ସରଳାନନ୍ଦ ଉପରେ ଖୁସି ହେଲି। କାହିଁକି? ମୁଁ କହିଲି ଇଏ କହିଛନ୍ତି ଯେ ହରି ଭାଇ ପହଞ୍ଚିବେ, ତାଙ୍କର ଟାଇମ୍ ବହୁତ ମୂଲ୍ୟବାନ, 15 ମିନିଟ୍ ପରେ ବିଦା ହେଇଯିବେ, ସେ ଆସିଲେ କ୍ଷଣି ତାଙ୍କୁ ତା ମାଇକ୍ରୋଫୋନ ଦେଇଦେବ। ମୁଁ ଖୁସି ହେଇଗଲି। ମୋର ଯୋଉ ସିଟ୍ ପଡ଼ିଛି ମୁଁ ଆଉ ସିଟ୍ରେ ବସିଲି ନାହିଁ, ସିଧା ପଳେଇ ଆଇଲି ସରଳାନନ୍ଦ ପାଖକୁ। ମୁଁ କହିଲି ମାଇକ୍ରୋଫୋନ ଦେ। ସେଠୁ କହିଲା ଗୋଟେ ସେକେଣ୍ଡ, ବର୍ତ୍ତମାନ ଆପଣ ଆମର ପ୍ରିୟ ହାସ୍ୟ ଅଭିନେତା ହରି ଭାଇକି ଆମେ ମାଇକ୍ରୋଫୋନ ଦେବା, କିନ୍ତୁ ସମ୍ପଦ ଭାଇ କହିସାରିଲା ପରେ। ଆଚ୍ଛା ମତେ ଲାଜ ମାଇଲା, ମୁଁ ଏଠୁ ଛିଡ଼ା ହେଇକି ଯାଇକି ପୁଣି ଚେୟାରରେ ବସିଲି। ସେଠୁ ଚେୟାରରେ ବସାଇଲା ପରେ ମୁଁ ଅନଉଥାଏ, ସମ୍ପଦ ଭାଇ କହିସାରିଲେ ମୁଁ ମୋର କହିବି। ସମ୍ପଦ ଭାଇ ମତେ କହିଲେ ମୁଁ ଖାଲି 2-3 ମିନିଟ୍ କହିଦଉଛି, କିଛି ଅସୁବିଧା ନାହିଁ। ଆଚ୍ଛା ବିଶ୍ୱାସ କରନ୍ତୁ, ସମ୍ପଦ ଭାଇ କହିଲେ, ଲୋକ ଅବଶ୍ୟ ଥିଲେ 50,000, ସମ୍ପଦ ଭାଇ ମାତ୍ର କହିଲେ 3 ଘଣ୍ଟା 19 ମିନିଟ୍। ନେତାମାନେ ଯେତେବେଳେ ଦେଖିଦିଅନ୍ତି ଲୋକମାନଙ୍କୁ ଖୁସି ହୁଅନ୍ତି, ଏଇଟା ସ୍ୱାଭାବିକ କଥା। ଆମେ ବି ସେଇଆ, କଳାକାର ବି ସେଇଆ। ତେଣୁ ସେ କହିଲେ, ଆଚ୍ଛା ମତେ ଯେତେବେଳେ କୁହାଯାଇଛି 15 ମିନିଟ୍, ମୁଁ ମୋର ସରଳାନନ୍ଦକୁ ମନ ହଉଛି, ମୁଁ କହିଲି ଆରେ, ସେଠୁ ସିଏ ଖାଲି କହୁଛି, ମାନେ ସେଟା କି ଠାର ମୁଁ ବୁଝିପାରିଲି ନାହିଁ, ମାନେ 5, 10, 15 ମୁଁ କିଛି ବୁଝିପାରିଲିନି କି ରହିଯା ପୁରା। ସେଠୁ ମୁଁ ରହିଲି। ସମ୍ପଦ ଭାଇ ସରିଗଲା ପରେ ସେ ଗଲେ, ତାପରେ ମୁଁ ସେଠୁ ଅନେଇଲି କାହାକୁ? ସରଳାନନ୍ଦ। ମୁଁ କହିଲି ମାନେ ମତେ ଡାକେ। ସରିଲା ପରେ ଏଠୁ ସରଳାନନ୍ଦ କହିଲେ ବର୍ତ୍ତମାନ ଆପଣଙ୍କର ପ୍ରିୟ ହାସ୍ୟ ନେତା ହରି ଭାଇ, ଯାହାକୁ ଆପଣ ଅପେକ୍ଷା କରିଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ମାଇକ୍ରୋଫୋନ ଦେବା, କିନ୍ତୁ ଏମପି କହିସାରିଲା ପରେ। ଆଚ୍ଛା ମୁଁ ସେ ଚେୟାରରୁ ଉଠୁଥିଲି, ଅଧା ବସି ପଇଲି, ପୁଣି ଆଉ ଲାଜ, ମାନେ ପୁଣି ଆଉ ଉଠି ଆସିବେ କି? ସରିଲା ପରେ ଏମପି କହିଲେ, ଏମପି ବେଶୀ କହିଲେନି, 2 ଘଣ୍ଟା 18 ମିନିଟ୍ ସରିଗଲା। ସରିଗଲା ପରେ ମୁଁ କହିଲି ଆଚ୍ଛା ଏମପି ଏମଏଲଏ କହିଦେଲେ, ଏବେ ମୋ ପାଳି ପଡ଼ିବ। ସେଠୁ କହିଲେ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି, ଆପଣ ଯାହା ପାଇଁ ଅପେକ୍ଷା କରି ବସିଛନ୍ତି, ଯାହାକୁ ମୋର ଦୀପଦ କଥା ଶୁଣିବେ ହରି ଭାଇ, ଆମେ ତାଙ୍କୁ ଡାକିବା ମଞ୍ଚକୁ, ଗୋଟେ ଜୋରଦାର କରତାଳି ଦିଅ। ଯେତେବେଳେ କରତାଳି କହିଦେଲେ, ଲୋକ ଯେତେବେଳେ ତାଳି ମାରିଲେ, ମୁଁ ଏଠୁ କଣ କଲି, ପଞ୍ଜାବୀ ଫଞ୍ଜାବୀ ସାଇଜ କରି ତା ପାଖରେ ଛିଡ଼ା ହେଲେ। କହିଲେ ହରି ଭାଇ ଗୋଟେ ମିନିଟ୍, ଏ ଗାଁର ସରପଞ୍ଚ କହିସାରିଲା ପରେ। ତ ଏମିତି କହିସାରିଲା, ବିଶ୍ୱାସ କର ମତେ ସେଦିନ ପୁରା ଘଣାରେ ପାଣି ପେଇଦେଲେ ସରଳାନନ୍ଦ ବାବୁ। ଟୋଟାଲ ସରିଗଲା ପରେ ୱାର୍ଡ ମେମ୍ବର ସରିଲା, ଲାଷ୍ଟକୁ ମୁଁ କହିଲି ଡାଇରେକ୍ଟର ଫୋନ କରୁଛି, ମୁଁ ସୁଇଚ୍ ଅଫ୍ କରିଦେଲି। ସମ୍ପଦ ଭାଇ ମୁହଁକୁ ମୁଁ ଅନେଇ ପାରୁନି କି ସିଏ ଅନେଇ ପାରୁନାହାନ୍ତି। ମୁଁ ମୋର ବସିଛି, ସେ ବସିଲା ପରେ ମୁଁ ଏଠୁ ଶୋଇଲି, ଆଉ କଣ କରିବି, ସରୁ ସବୁ ସରିଗଲା। ୱାର୍ଡ ମେମ୍ବର ଗାଁର କହିସାରିଲା ପରେ ମୁଁ କହିଲି ଆଚ୍ଛା ଆଉ ତ କେହି ନାହାନ୍ତି, ମୁଁ କହିବି। ମୁଁ ପଳେଇ ଆଇଲି, ମାଇକ୍ରୋଫୋନଟା ଛଡ଼େଇ ଆଣିଲି ରାଗିକିରି। ସରଳାନନ୍ଦ କହିଲେ ଭାଇ ଗୋଟେ ମିନିଟ୍, ଏଥର ନିଶ୍ଚିତ ଭାବରେ ଜଗନ୍ନାଥଙ୍କର, ସେ ଭାରି ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କ ନାଁ ନେଇକରି କହୁଛି, ଆମେ ନିଶ୍ଚିତ ଭାବରେ ହରି ଭାଇକି ଡାକିବା, କିନ୍ତୁ ମୁଁ ଗପି ସାରିଲା ପରେ। ସିଏ ଥୋଡ଼ା ଗପିଲେ, ସିଏ ତ ମହାଜ୍ଞାନୀ, ତାଙ୍କ ଜ୍ଞାନରେ କେହି ପାରିବାନି। ସିଏ ଗପିଲେ, ଗପି ସାରିଲା ପରେ ଲାଷ୍ଟକୁ ଯେତେବେଳେ ବିଶ୍ୱାସ କରିବେନି ମୋ ହାତକୁ ମାଇକ୍ରୋଫୋନ ଆଇଲା, ସେତେବେଳକୁ ମୁଁ ଦେଖିଲି ସମ୍ପଦ ଭାଇ ମତେ ଅନଉଛନ୍ତି। ଏଠୁ ମୁଁ ଯେତେବେଳେ ମୋ ପାଖକୁ ମାଇକ୍ରୋଫୋନ ଆଇଲା, ମୁଁ ଦେଖିଲା ଆଉ ରାତି 3:30। ଆଚ୍ଛା ରାତି 3:30 ବେଳେ ମୁଁ ସମସ୍ତଙ୍କ ମୁହଁକୁ ଦେଖିଲି, ଏବେ ଦେଖିଲି ଯେମିତି ସମସ୍ତଙ୍କ ମୁହଁଟା ଭାରି ହସ ଖୁସି ଅଛି। ସେତେବେଳେ ମୁହଁକୁ ଦେଖିଲି, ଲୋକଙ୍କର ମୁହଁରୁ ଯାଉଛି ଉର୍ଦ୍ଧ୍ୱ ବାୟୁ, ଆଉ ଗୋଟେ କୋଉଠୁ ଯାଉଛି ନିମ୍ନ ବାୟୁ। ସେଟା କହିହବନି ଭରି ସମାଜରେ, ଯାହାକୁ ଶୁଦ୍ଧ ଓଡ଼ିଆରେ ପାଡ଼ ବୋଲି କହନ୍ତି।
ତ ଇଏ ଭିତରେ ମୁଁ କହିଲି, ଆରେ ଏମିତି କେମିତି କହିବି? ତଥାପି ମୁଁ କହିଲି, ନା, ଏଇଟା ଡାକିଛନ୍ତି, କହିବାକୁ ପଡ଼ିବ, ସମ୍ପଦ ଭାଇଙ୍କ ଇଜ୍ଜତର କଥା। ସେଠୁ ମୁଁ କହିଲି, ଆଚ୍ଛା ଠିକ ଅଛି। ଲୋକ ସବୁ ଢୋଳେଇଲେଣି ଆଉ କମେଡି ଫମେଡି ବୋଧେ ଶୁଣିବେନି। ସେଠୁ ଇଂଲିଶରେ କହିଲି। କ'ଣ କହିଲି? "Thank you, nonsense idiot gentleman, somebody laughing, somebody ମୁଣ୍ଡରେ ହାତ ମାରିଂ, somebody video recording." ଯେମିତି କହିଛି, ତା ଭିତରେ ଜ୍ଞାନୀ ଲୋକ ବି ଥିଲେ ନା, କହିଲେ, ହରି ଭାଇ, ଇଏ କ'ଣ ଇଂଲିଶ, ଖାଲି ଇଂଲିଶ ଯୋଡ଼ି ଦଉଛ କହିକି ସିଏ ତାଙ୍କୁ ଭଲ ଲାଗିଲାନି ବୋଧେ, ସିଏ ପଳେଇଗଲେ। ସିଏ ଯେମିତି ପଳେଇଗଲେ, ଏଇଟା ମଝିରେ ଗୋଟେ ରାସ୍ତା ଥିଲା, ଏପଟେ ଶୂନ ହେଇଗଲେ, ତା ପଛରେ ସବୁ ପଳେଇଗଲେ। ଏପଟେ ଲୋକ ବସିଛନ୍ତି। ମୁଁ ଭାବିଲି ସିଏ ପଳେଇଗଲେ, ପଳେଇଗଲେ, ଇଏ ଯୋଉ ଲୋକ ବସିଛନ୍ତି ଇଏ ବୋଧେ ମୁଁ ଇଂଲିଶ ବୁଝିପାଇଲେ, ଇଏ ଗୁରା ମୂର୍ଖ ବୁଝିପାଇଲେନି। ମୁଁ ଏପଟେ ମୁହଁ ବୁଲେଇ ଦେଲି। ମୁଁ ସେଠୁ ଆରମ୍ଭ କଲି। ପୁଣି ଯେତେବେଳେ ଇଂଲିଶ ଆରମ୍ଭ କରୁଛି, ସେଠି ଜଣେ ଭଦ୍ର ବ୍ୟକ୍ତି ଛିଡ଼ା ହେଇ କହିଲେ, ଭାଇ, ଇଂଲିଶ ଆମେ ଭୁଲ କହୁଛ, ତଥାପି ଆମେ ବସୁଛୁ ଧୈର୍ଯ୍ୟର ସହିତ, ଟିକେ କମେଡି ଶୁଣିବୁ, ଆଉ ତମେ ଯଦି ପୁଣି ଇଂଲିଶ କହିବ ଆମେ ଉଠିକି ପଳେଇବୁ। ମୁଁ କହିଲି, ନା ନା ନା, ମୁଁ ଚେଞ୍ଜ କରିଦଉଛି। ମୁଁ ଏଠୁ ସଂସ୍କୃତରେ କହିଲି ଯେତିକି ଯାହା ପଢିଛି। କଣ କହିଲି? ଅହମ ରାତ୍ର ବେଳାୟ ଉପସ୍ଥିତ ଜନଗଣ ମନ ଅଧିନାୟ, କିଛି ବସିକିରି ଢୋଳାୟ, କିଛି ବଦମାସ ପୁଅ ପିଲା ଝିଅ ପିଲାଙ୍କର ଚୁଟି ଝଡ଼ାୟ, କିଛି ବୁଢ଼ୀ ମାଉସୀ ମୁଣ୍ଡରେ ଉଙ୍କୁଣି ମରାୟ, କିଛି ବୁଢ଼ା ମଉସା ମାଂସ ଖାଇକି ଦାନ୍ତରେ କାଠି ଖେଞ୍ଚାୟ। ଏମିତି ଯଦି କହିଲି, ତା ଭିତରେ ଗୋଟେ ଟୋଲ ମାଷ୍ଟର ଥିଲା, ସଂସ୍କୃତ ବିଦ୍ୱାନ, ସିଏ ଛିଡ଼ା ହେଇଗଲା, ହରି ଭାଇ, ତମକୁ ସତ କଥା କମେଡି କରୁଛ, କିନ୍ତୁ ସେ ଯୋଉ ସଂସ୍କୃତ ମଂସ୍କୃତ ମାଲୁମ ଖାଲି ଭୁଲ ଭାଲ କହୁଛ କହିକି ସିଏ ଯେମିତି ପଳେଇ ଯାଇଛନ୍ତି, ତାଙ୍କ ପଛରେ ମଉସା ଯେତିକି ଥିଲେ ସବୁ ପଳେଇଗଲେ। ମତେ ଅପମାନ ଲାଗିଲା। ମୁଁ କହିଲି, ଆରେ ଟିଭିରେ ଫିଲ୍ମରେ ଲୋକ ଶୁଣିଲେ, ଏଠି କଣ ଉଠିକି ପଳେଇଲେ? ଯେତେବେଳେ ଉଠିକି ପଳେଇଲେ ମୋ ମନେ ମନେ ଖୁସି ହେଲି। ମୁଁ କହିଲି, ଲୋକ ପଳେଇଗଲେ, ମୁଁ ପଳେଇଯିବି। ମୁଁ ପଳେଇ ଯାଉଛି, ଲୋକ ସବୁ ଉଠିକି ପଳେଇଗଲେ, ଆମର ଏଠି ସଭା ଭାଙ୍ଗି ଯାଉପାରେ। କିନ୍ତୁ ଏଇ ଯୋଉ ଭାଇ ଦେଖ, ଚଷମା ଦେଇକି ବଇଛନ୍ତି ମଝିରେ ମୋର ଭାଇ ଜଣେ, ସେମିତି ଗୋଟେ ଭାଇ, ୟଙ୍ଗ ଭାଇ ମୋର, ସେ ଛିଡା ହେଇଛି, ଉପରେ ଟେଣ୍ଟ ଅଛି, ସେ ଗୋଟେ ଖୁଣ୍ଟୁକୁ ଧରିକି ବାଉଁଶକୁ ଏମିତି ଛିଡା ହେଇଛି। ମୁଁ କହିଲି, ଆରେ ସବୁ ପଳେଇଗଲେ, ମୋ କଥାଟା ସମସ୍ତଙ୍କୁ ଗନ୍ଧେଇଲା, ତୁ ଯା। କହିଲା, ମୁଁ ଯିବି ନାହିଁ। ମୁଁ ଖୁସି ହେଇଗଲି। ମୁଁ କହିଲି, ଇଏ ହଉଛି ପ୍ରକୃତ ଶ୍ରୋତା। ଯିଏ ପଳେଇଲେ ସିଏ ମୂର୍ଖ, ମୁଁ ତ ମହାମୂର୍ଖ। ଇଏ ହଉଛି ପଣ୍ଡିତ, ଯିଏ ଶୁଣୁଛି। ମୋ ବାପା କହିଥିଲେ, ହରି ତୋ କଥାକୁ ଗୋଟିଏ ପଣ୍ଡିତ ବରଂ ଶୁଣୁ, ତୁ ଧନ୍ୟ ହବୁ, କିନ୍ତୁ 100 ମୂର୍ଖ ଶୁଣିଲେ କିଛି ଲାଭ ନାହିଁ। ମୁଁ କହିଲି, ଇଏ ବୁଝ ପଣ୍ଡିତ। ମୁଁ ଗପିଲି, ଗୋଟେ ପରେ ଗୋଟେ କମେଡି କଲି। ଗୋଟେ କମେଡି ମୁଁ କଲି, ସେ ତାଳି ମାଇଲା, ମୁଁ ଖୁସି ହେଲି। ମୁଁ କହିଲି, ଏବେ ଯା। କହିଲା, ମୁଁ ଯିବି ନାହିଁ। ମୁଁ ତଥାପି ଖୁସି। ଆଉ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ କମେଡି ସାରିକି ମୁଁ କହିଲି, ଭାଇ ଘରକୁ ଯା। ସେ ଯିବି ନାହିଁ। ମୁଁ ବହୁତ ଖୁସି ହେଉଥାଏ। ମୁଁ କହିଲି, ଯାହା ହଉ, ଇଏ ହଉଛି ପଣ୍ଡିତ। ଲାଷ୍ଟ ଯେତେବେଳେ ହେଇଗଲାଣି 4:20, ମତେ 1-2 ଲାଗିଲାଣି। ମୁଁ କହିଲି, ବାବା ତୁ ଘରକୁ ଯା। କହିଲା, ମୁଁ ଯିବିନି। କାହିଁକି ଯିବୁନି? ଏଠି ଅତିଥି ପଳେଇଗଲେ, ଲୋକ ପଳେଇଗଲେ, ଟେଣ୍ଟ ବାଲା ପଳେଇଗଲାଣି, ତୁ କାହିଁକି ଯିବୁନି? ନା ଆଜ୍ଞା, ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ରୋଫୋନ ନେଇ ଘରକୁ ଯିବି। Thank you.